ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପିଆଜିର ରେସିପି। ଆସନ୍ତୁ, ମୁଁ ଏଇଠି ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିନେବା। ଏଇଠି ମୁଁ ଚାରୋଟି ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ଦେଇଛି। ଦେଖନ୍ତୁ, ଏତିକି ସାଇଜ୍ର ମୁଁ କାଟି ନେଇଛି। ସବୁ ଯାକକୁ ଲମ୍ବା ଲମ୍ବା କରି କାଟିକି ନେଇକି ରଖିଛି। ତା ପାଇଁ ମୁଁ ଏଇଠି ବେସନ ନେଇଛି। ମୁଁ ବେସନ ଏଇଠି ଆମକୁ ଯେତିକି ଆବଶ୍ୟକ ଆମକୁ ହେବ ବେସନ, ମୁଁ ସେତିକି ଏଇଠି ୟୁଜ୍ କରିବି। ତାପରେ ଏଇଠି ଅଦା ଆଉ ଅଦାକୁ ମୁଁ ଏଠି ଛେଚିକି ନେଇଯାଇଛି, କଞ୍ଚା ଲଙ୍କାକୁ ଚପ୍ କରିକି ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ନେବା। ଏଠି ମୁଁ ଗୋଟା ଜିରା ନେଇଯାଇଛି, ଗୋଟେ ଟେବୁଲ ସ୍ପୁନ୍ ନେଇଯାଇଛି ଜିରା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଆସନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଆମେ ଏବେ ପ୍ରଥମେ ଏଇଠି ପ୍ରଥମେ ଆମେ ଲୁଣକୁ ଦେଇଦେବା। ଆମେ ଏଇଥିରେ ଲୁଣ ଦେବା ଦ୍ୱାରା ଆମର ପିଆଜରୁ ପାଣି ବାହାରିବ। ଜିରାକୁ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ୟାକୁ ଆମେ ଭଲକି ମିକ୍ସ କରିନେବା। ୟାକୁ ଆମେ ଭଲକି ହାତରେ ଆମେ ଏମିତି ଚକଟି ନେବା। ଦେଖନ୍ତୁ, ଆମର ଯେମିତି ପିଆଜ ସବୁ ଏମିତି ଖୋଲା ଖୋଲା ହେଇକି ବାହାରି ଆସିବ। ଏମିତି ହାତରେ ଆମେ ଚକଟିଲେ ତାକୁ ପାଣି ଛାଡ଼ିବା ସେ ଷ୍ଟାର୍ଟ କରିବ।
ଆମର ପିଆଜ ମଧ୍ୟ ସଫ୍ଟ ହେଇଯିବ। ତାପରେ ଏଠି ଅଦା ଛେଚା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ଦେଇକି ମଧ୍ୟ ଆକୁ ଆମେ ଭଲକି ମିକ୍ସ କରିନେବା। ତାପରେ ଏଠି ଆମର ଆବଶ୍ୟକ ଅନୁଯାୟୀ ଆମେ ଏଠି ବେସନ ଦେଇଦେବା। ଏଠି ମୋତେ ପୁରା ବଡ଼ ଚାମଚରେ ମୋତେ 6 ଚାମଚ ବେସନ ଲାଗିଛି। ଅଧିକା ଆମେ ବେସନ ଦେବାନି, ଯେହେତୁ ଅଧିକା ବେସନ ଦେଇଦେଲେ ଆମର ପକୁଡ଼ି ହେଇଯିବ। ଆମେ ଆକୁ ଏଠି ପିଆଜି ବନେଇବାର ଅଛି, ତାକୁ ଭଲକି ଆମେ ଚକଟିକି ରଖିବା। ଦେଖନ୍ତୁ, ଆମର ବେସନ ମିକ୍ସ ହେଇଗଲା। ତାପରେ ଏଠି ଚାଉଳ ଗୁଣ୍ଡକୁ ମୁଁ ଏଠି 1 ଚାମଚ ଦେଇଦେଇଛି କ୍ରିସ୍ପି ଆସିବା ପାଇଁ ଆମର ପିଆଜିରେ। ତାପରେ ଆକୁ ମଧ୍ୟ ଭଲକି ମିକ୍ସ କରିନେବା। ଆକୁ ଆମେ ଭଲକି ହାତରେ ସବୁ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆମର ଭଲକି ସବୁ ମିକ୍ସ ହେଇଗଲାଣି। ଆମେ ଏବେ ଫ୍ରାଏ କରିବା ପାଇଁ ଆମେ ଏବେ ତେଲ ଗରମ କରିବା।
ଏବେ ଆମେ ପିଆଜି ଛାଣିବା ପାଇଁ ଆମେ କଢ଼େଇ ଏବେ ଗରମ କରିବା। ତାପରେ ଏଠି ଆମେ ତେଲ ଦେଇଦେବା ଛାଣିବା ପାଇଁ। ଆମକୁ ଫ୍ରାଏ କରିବା ପାଇଁ ଆମକୁ ଯେତିକି ତେଲ ଦରକାର ଆମେ ସେତିକି ଦେଇଦେବା। ଆମର ଏବେ ତେଲ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମର ତେଲ ମିଡ଼ିୟମ୍ ହିଟ୍ ହେଇଗଲାଣି। ୟାକୁ ଆମେ ଏବେ ଗୋଟେ ଗୋଟେ କରି ଆମେ ଛାଡ଼ିବା। ଏମିତି ରାଉଣ୍ଡ ସେପ୍ରେ ଆକୁ ଆମେ ଛାଣିବା। ୟାର ସେପ୍ ଆପଣମାନେ ଛୋଟ କିମ୍ବା ବଡ଼ କରିପାରିବେ। ୟାକୁ ଆମେ ସବୁତକ ଏବେ ରାଉଣ୍ଡ ସେପ୍ରେ ଆମେ ଏବେ ଛାଣିବା। ପ୍ରଥମେ ଆମେ ଏବେ ଆରପଟେ ଆକୁ ଓଲଟେଇ ଦେବା। ଆମେ କେୟାରଫୁଲି ଆମେ ସବୁତକ ପକୁଡ଼ିକୁ ଆମେ ଏମିତି ଓଲଟେଇ ଦେବା। ଏବେ ଆମର ସବୁତକ ପକୁଡ଼ି ଆମର ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍, ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ଇଏ ବେଶୀ ଥଣ୍ଡା ହେବାକୁ ଆମେ ଦେବାନି। ଆମେ ଅଳ୍ପ ଅଳ୍ପ ଗରମ ଥିବା ଏକା ଆମେ ଏମିତି ଗୋଟେ ପ୍ଲେଟ୍ ସାହାଯ୍ୟରେ ଆକୁ ଆମେ ଏମିତି ଫ୍ଲାଟ୍ ବନେଇଦେବା। ଦେଖନ୍ତୁ, ଏଇ ସାଇଜ୍ର ଆମେ ଏବେ ଏମିତି ଫ୍ଲାଟ୍ ବନେଇଦେବା। ଆମେ ଗୋଟେ ଗୋଟେ କରିକି ଆକୁ ଏମିତି ପ୍ରେସ୍ କରିକି ଏମିତି ଫ୍ଲାଟ୍ ବନେଇଦେବା। ଦେଖନ୍ତୁ, ଆମେ ପିଆଜର ସେପ୍ ଏମିତି ଦେଖନ୍ତୁ। ଆମେ ପୁଣି ଆକୁ ଆମେ ଫ୍ରାଏ କରିବା। ଆସନ୍ତୁ, ଏବେ ଆମେ ଫ୍ରାଏ କରିବା ସବୁତକ ପିଆଜିକୁ।
ଆମେ ୟାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଆମେ ଏମିତି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଆମର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବା। ଆମର ଦେଖନ୍ତୁ, ପିଆଜରୁ ଆମର କେତେ ଫେଣ ବାହାରୁଛି। ଆମର ଯେତେବେଳେ ଫେଣ ବାହାରିବା ବନ୍ଦ ହେଇଯିବ, ସେତେବେଳେ ଆମେ ଜାଣିବା ଆମର ପିଆଜ ପରଫେକ୍ଟ ବନିଗଲାଣି। ଏବେ ଆମର ପିଆଜି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ଆମେ କାଢ଼ି ନେବା। ଆକୁ ଆମେ ବେଶୀ ସମୟ ଫ୍ରାଏ କରିବାନି, ଆକୁ ଆମେ କାଢ଼ି ନେବା।
ଆମେ ଏମିତି ସବୁତକ ସେମ୍ ପ୍ରୋସେସ୍ରେ ଆମେ ଆକୁ ଛାଣିକି ବାହାର କରିନେବା। ଆକୁ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଛାଣିବା। ଦେଖନ୍ତୁ, ଆମର ବି ଦୁଇ ପଟ ସାଇଡ଼୍ ଏମିତି ଆମେ ଓଲଟ ପାଲଟ କରିକି ଆକୁ ଆମେ ଭଲକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଆମର ଏବେ ପିଆଜି ସବୁ ରେଡ଼ି ହେଇଗଲା, ଆକୁ ଆମେ ସର୍ଭ କରିବା। ଆମର ବି ବହୁତ ସହଜ ଉପାୟରେ କ୍ରିସ୍ପି ପିଆଜି ଆମର ବନିକି ପ୍ରସ୍ତୁତ ହୋଇଗଲା। ଆପଣମାନେ ମଧ୍ୟ ଆପଣଙ୍କ ଘରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
Thank you.